କେତେ ସୁନ୍ଦର ଦିଶୁଛନ୍ ପୁରା।
ବଢିଆ ଲଗାଇବ।
ନୁଆଁ ଫଳ। ବଢ଼ଲ ବି ପୁରା କେଜି ହିସାବେ ମିଲୁଛେ। ମୋର୍ ଜାନି ଦୁଶ୍ମନ ଏଇଟା। ପୁଆଲ ଛତି ଅନା ହେଇଥିଲା ଭଜା ଲାଗି, ତ ଆଜି ଆମେ ଭଜା କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଜିରା, ଅଦା ଆଉ ଲେସୁନକେ ମୁଇଁ ପହିଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତେଲ ଗରମ ହେଲା ପରେ ଜିରା ଦେଇଥିଲି। ଜିରା ଫୁଟିଗଲା ପରେ ମସଲାକେ ଭଲ କରି ଭାଜିଦେମା। ତାପରେ ଯେତେ ଛତି ଅନା ହେଇଥିଲା ସବୁଥିକେ ଛୋଟ ଛୋଟ ପିସ୍ କରିକିନା ସେଥିରେ ଆମେ ଆଡ଼୍ କରିଦେମା ଆଉ ପିଆଜ ଗୋଟେ ଦୁଇଟା ଦେମା। ଆକ୍ଚୁଆଲି ପିଆଜ ଦେଲେ ନା ଭଲ ଲାଗ୍ସି, ପିଆଜଟା ଟିକେ କଚ କଚ କର୍ସି ଆଉ ଛତିଟା ନା ହେନ୍ତେ ନରମ ଜିନିଷ୍ ଏ। ତ ପହିଲା ଛତି ଦେଇଦେମା, ଛତି ସାଙ୍ଗେ ମସଲାକେ ବଢ଼ିଆ କରି ଘୁଲେଇଦେମା ଆଉ ବଢ଼ିଆ କରି ଭାଜମା ତାକେ ଆମେ। ନୁନ୍ ଟିକେ ପଛେ ଦେମା, ତାପରେ ସେଥିରେ ହଳଦୀ ଆଉ ମିର୍ଚା ଗୁଣ୍ଡ ବି ଆଡ଼୍ କର୍ମା। ଆଉ ତାପରେ ନୁନ୍ ଦେଲା ପରେ ପାନି ବାହାରି ଯାଏସି, ହେଥିଲାଗି ଟିକେ ପଛେ ଆଡ଼୍ କର୍ମା। ଫ୍ରେଣ୍ଡସ୍ ଦେଖୁନ୍, ଆମର୍ ଘରର ହାଲତ କାଣା ହେଇଛେ। ସଫା ସୁତର ତ ଘାଏ ଘାଏ ନାଇଁ ସରବା, ନୂଆଖାଇ ପାଖକେ ପଲେଇ ଆଇବା, ତଥାପି କିଆନେ ସରବା କି ନି ଯେ। ଆଜି ଚାଲିଛେ ମମ୍ ଘରର ରୁମ୍ର ସାଫ ସୁତର। ଆକ୍ଚୁଆଲି ବାପା ବନଉଛନ୍ ତ ମୂର୍ତ୍ତି କାଚ କୁଚି କାଣା କାଣା ରଖିଦେଇଛନ୍, ତ ସେଥିର୍ଲାଗି କରି ନାଇଁ ହଉଥି। ତ ଆଜି ଟିକେ ଅଲଗେଇଛନ୍ ବେଲେ ଏଇଟା ମମ୍ ସଫା ସୁତର କରୁଛନ୍। ହଁ, ଦେଖୁନ୍, ହଲ୍ରେ ସବୁ ଗଦା ଫଦା ସବୁ ଜିନିଷ ରଖା ହେଇଛେ। ତ ଦେଖୁନ୍, ଏଇଟା ମାଖନ ଫୁଲ ଅନା ହେଇଥିଲା, ସବୁ ବଛା ହେଇକିନା ଏଇଟା ବବି ରଖିଦେଇଛନ୍। ଆକ୍ଚୁଆଲି ଗରମ ଗରମ ଭାଜିଲେ ଭଲ ଲାଗ୍ସି। ଆଉ ମୋର୍ ଛତି ଭଜା ବି ରେଡ଼ି ହେଇଗଲାନ। ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କ ଦୟାନୁ ବହୁତ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଆଜି ଦୁଇ ଛୁଆର ଅଛି ଛୁଟି, ତ ପହିଲା ଚାଲ ଲିପି ପାଖକେ ଯିମା।
आगे इसके जवाब तो स्कूटी का सुपर स्पीड वाला फीचर एक्टिवेट हो जाता है और आलिया की स्कूटर 150 किलोमीटर की स्पीड से निकल जाती है।
लिपड़ी, ओ लिपड़ी, क्या कर रही है? हाय ଟିକେ କହିଦେ।
दूसरी तरफ यश भी थोड़ी रेड सिग्नल देने लगते हैं।
ରୁମ୍ର ଲାଇଟ୍ଟା କାଇଁ ଅଫ୍ କରିଦେଇଛୁ ରେ?
इसका मतलब इसी जंग के अंदर है।
ଟିକେ ଜଲଉଛେ।
पहुंच जाता है। अरे, ये
ଦିଶୁଛେ ତ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
बने हुए हैं। यश फटाफट अपनी स्टैचू को खींच लेता है और अपने बहन को बंद कर देता है।
ଆଜି କାଣା ପଢ଼ଲୁ? ଛୁଟି ହେ, ଛୁଟି ହେ ପରେ ତାର ଛୁଟି।
तीन सारे को जंगल से भागने लगते हैं, लेकिन यश
ଆନ୍ କାଣା କରୁଛୁ ଆନ୍ ବତେଇଦେବି ଆନ୍ କେନ୍ତେ ବଜାମା ଯେ।
अब एक पल निकल जाता है।
ପିଆନୋ ଚାଲବାର ନାହିଁ।
ଚାଲବାର ନାଇଁ ରମି କରିଦେବି।
एक खड़ी हो जाता है
ଏ ଲିଟୁନ ଦାର ବି ଗୋଟେ ଅଛି।
और समझ जाता है कि भूत कहाँ छुपा हुआ है।
ହେଁ,
ଏନ୍ତା ଲଗାଏ।
क्या आप बता सकते हैं अंदर
ଆରେ ପଜିଟିଭ ଆଉ ନେଗେଟିଭ ଦେଖିକିନା ଲଗା ସାନ୍ ଦେଖା।
लॉजिकल आगे
ଛାଡ଼। ଓ, ଏଇଟା ତ ସେଇଟା ହେଇଯାଇଛେ।
କଟା।
ବ୍ୟାଟେରୀ ବେଶୀ ଦିନ ଯାଇଥିଲା କେ?
सारे गुब्बारे लगे हुए हैं, लेकिन ये रेड
ନାଇଁ।
ହେଁ,
गुब्बारे को देखिए, ये खुला ही है,
କାଲି ହିଁ ଆଣିଛେ।
ନାଇଁ, ଏଇଟା ମୁର୍ଚା ଖାଇଲା ଲେଖେ ହେଇଯାଇଛି।
लेकिन फिर भी गुब्बारा खुला हुआ है, ऐसा कैसे पॉसिबल है?
ଏଇଟା ଟିକେ ନା କାଁ କଲା ବାର ବତଉଛେ।
है
ଏଇଟା ନା ମୁର୍ଚା ଖାଇଲା ଲେଖେ ହେଇଯାଇଛେ। ଏଇଟା ଟିକେ କିରୋସିନରେ ପୁଛିକିନା ଖରାରେ ଟିକେ ଶୁଖେଇ ଲାଗ୍ବା, ତାପରେ ଯାଇ ଏଇଟା ହେଇପାରବା।
ବେଲେ ତୁମେ ହେଟା କରବ ନା?
पहुंच जाती है। इसके बाद आलिया और नूर अपने अपनी बेडरूम में
ହେଁ, ବେଲେ କିରୋସିନ ଟିକେ ଆନି ଲାଗ୍ବା ଯେ।
ବୋଲେ ଆନ।
और यश दोबारा से जीतू को ट्रैक करते हुए जंगल
ମୁଇଁ କେନୁ ଆନବି?
ମାନେ?
की तरफ निकल जाता है।
ତଲେ ଥିବା ଖୁଜମା ହେଲା।
लॉजिकल आर्मी, यश का गोस्ट हंटर की ऐसे ही
କିରୋସିନ ମାନେ?
ମାନେ ଚାଲ ଗୋଟେ ଡ୍ରଇଂଟେ କର୍ମା, ଚାଲ ଚାଲ, ତୋର ମୋର ଗୋଟେ competition କର୍ମା।
इंटरेस्टिंग गोस्ट वीडियोस देखने के लिए जल्दी से मेरे नए चैनल यश the ghost hunter को फॉलो कर लीजिए। लिंक आपको डिस्क्रिप्शन और पिन
ହାଉସ୍।
ହାଉସ୍
ହଁ।
कमेंट में मिल जाएगा। Thank you.
ଠିକ ଅଛି, ତୋର ଫେଭରେଟ୍ କେ ଚାଲ ବନା।
ହାଉସ୍ ଆଉ ରୋଡ।
ହୁଁ,
ହାଉସ୍ ଆଉ ରୋଡ।
ରୋଡ, ଓକେ ବନା।
सर्दियों की रात थी।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 11:40। ଆଉ କିଚେନ୍ର କାମ ତ କାଲି ପୁରା ସଫା କରି କରି ପୁରା ଅଥା ହେଇଯାଇଛୁ ନା ଲିପି? ତ କିଚେନ୍ ପୁରା ଅଲମୋଷ୍ଟ ପୁରା କ୍ଲିନ୍ ହେଇଗଲାନ। ଆଉ ଖାଲି ଆଜି ମମ୍ କରୁଛନ୍ ତାଙ୍କର ରୁମ୍, ଆଉ ବାବୁର ଇଆଡ଼େ ଚାଲିছে। ବାବୁ ଶୁଣବାର ବି ନାଇଁ। ତ ଲିପି ଆମର ସିଆଡ଼େ ହାଏ କହିଦଉଛି, ତା ଦାଦା ବଦଲା ନା ରେ। ଆଉ ଚାଲୁନ୍ ଦେଖମା ମମ୍ କେତେ ଦୂର ରଖିଲେ ନ କାଣା। ଆକ୍ଚୁଆଲି ସୁକାନ୍ତି ମାଉସୀ ଆଉ ମମ୍ କଲେ ବେଲେ ମୁଇଁ ଖାଲି ଜଷ୍ଟ ଖାଲି ସେ ଡବା ଠବା ଉଷ ଉଷା କାଣା କାଣା ଥିଲା, ତ ସେଇଟା ଆମେ ସବୁ ପୁଛି ପୁଛା କିନା ରଖିଦେଇଥିଲି। ଆଉ ଅଧା ଫେର୍ ବବି ପୁଛିଲେ, ମୋତେ ରଖା ଥୁଆ ଚାଲିଛେ। ଆଉ ମୁଇଁ ଚାଉଲ ଲଗେଇ ଦେଇଥିଲି ଆଉ ଉପରେ ଏଇଟା ପଲେଇ ଆସିଥିଲି। ଆକ୍ଚୁଆଲି କପଡ଼ା ଶୁଖାବାର ଥିଲା। ତାପରେ ଗୋଟେ ଭିଡ଼ିଓଟେ ଫେର୍ ଏଡ଼ିଟ୍ କରିକିନା, ମାନେ ତାର ଥମ୍ବନେଲ୍ ବନାବାର ଥିଲା, ତ ଥମ୍ବନେଲ୍ ବନେଇକିନା ଜଷ୍ଟ ଏବେ ହିଁ ମୁଇଁ ପୋଷ୍ଟ କଲି। ଆଉ ଚାଲୁନ୍ ଦେଖମା ଭାତ ହେଲାନ କି ନିଜେ। ଆଉ ପୁଆଲ ଛତି ଭଜା ହେଇସାରିଲାନ। ଆଉ ଆଜି ଆମର ଅନା ହେଇଛେ ମାଖନ ଫୁଲ, ତ ମାଖନ ଫୁଲ ଭଜା ହେବା ଆଜି। ବବିର ପାଲି ମାଖନ ଫୁଲ ଭାଜବେ। ଯେନ୍ ଥର ଆଣିଲେ ବି ମୁଇଁ ଭାଜସି, ତ ଆଜି ବବି ଭାଜବେ। ଆଜି ଗୋଟେ ନୂଆ ଜିନିଷଟେ ଅନା ହେଇଛେ, କାଣା କି ଆତ।
ସେଟାକେ ପଚା ହେଇଛେ, କଞ୍ଚା ଅଛି ନା ବଢ଼େଲ ଯେନ୍ଟା। ତ ମମ୍ ବି ବୋଧେ ରଖି ସାରିଲେନ। ତ ଚାଲୁନ୍ ଦେଖମା। କାଣା ଖାଇବୁ?
ବିରିୟାନୀ।
କାଇଟା ବିରିୟାନୀ ହେନ୍ତେ କହେସନ୍ କେ?
ବିରିୟାନୀ। ବିରିୟାନୀ।
ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ମମ୍ ଘରର ରୁମ୍ ପୁରା ସବୁ କ୍ଲିନ୍ ଅପ୍ ହେଇଗଲାନ। ଆଉ ମମ୍ ଯେନ୍ କାମ ବି କରସନ୍ ନା ବହୁତ ବଢ଼ିଆ କରସନ୍। ପହଲା ଲାଇଟ୍ଟା ଅନ୍ କରୁନ୍। ଆଉ ଦେଖୁନ୍ କେତେ ମସ୍ତ ପୁରା ଚକଚକ ହେଇଯାଉଛି, ପୁରା ସବୁ ରେତି ରେତି ପୁଛା ହେଇଛେ ପୁରା। ଆଉ ଏଇଟା ମମ୍ ଆଉ ବାପାଙ୍କର ଫଟୋ। ଆଉ ତାପରେ ତାଙ୍କର ଯାହା ଯାହା ଦରକାର ସବୁ ଜିନିଷ ରଖା ହେଇଛେ। ଆଉ ଏଇଟା ସବୁ ବାପାଙ୍କର ଜିନିଷ ମାନେ କାଚ ମାନେ। ତ ଦିନେ ଯିବାର ଅଛି ମୂର୍ତ୍ତି ଦେଖି। ଏବେ ଟାଇମ୍ ହେଇଗଲାନ 1। ଆଉ ଆମର ମାଖନ ଫୁଲ ଭଜା ଆଉ ପୁଆଲ ଛତି ଭଜା ତ ଆଗନୁ ହେଇସାରିଥିଲାନ। ଆଉ ଇ ତାଙ୍କର ଲାଗି ଟିକେ ଆଲୁ ଭର୍ତ୍ତା କରିଛେ। ଆକ୍ଚୁଆଲି ପୁଆଲ ଛତି ଛୁତା ନାଇଁ ଖାନ୍, ତ ସେଥିଲାଗି ବୋଲି ଲାଇନ୍ଟା ପଲେଇ ଗଲା, ଅନ୍ଧାର ଦିଶିଗଲାନ। ରନ୍ ଲାଇଟ୍ଟା। ତ ଫ୍ରେଣ୍ଡସ୍, 2-4 ଦିନ ହେଲା ଏତେ ଗରମ ଲାଗୁଥିଲା ନାଇଁ କହୁନ। କାଲ ରାତି ତ ଏସି ବି କାମ ନାଇଁ ଦେଉଥାଇନ, କିନ୍ତୁ ଏବେ ମାନେ ସେ ସୁଖା ମେଘ ମୁଗା ବି ନାଇଁ ଦିଶୁଥାଇ, ପୁରା ଖାଲି ଘିଡ଼ ଘିଡ଼ ଚଡ଼ ଚଡ଼ କରୁଥାଏ। ଏବେ ସଡ଼ନ ପୁରା ବର୍ଷା। ମା ବି ମର୍ଣ୍ଣିଂରେ ଫୋନ୍ କରିଥିଲେ ଯେ ସିଆଡ଼େ ଘିଡ଼ ଘିଡ଼ ଚଡ଼ ଚଡ଼ ହଉଛି, କିନ୍ତୁ ବର୍ଷା ନାଇଁ ହେବାର କହୁଥିଲେ। କିନ୍ତୁ ଚାଲୁନ୍ ଦେଖମା ଆମର ଇନେ ବର୍ଷା କେମିତି ଷ୍ଟାର୍ଟ ହେଇଗଲା। କେତେ ଜୋର ବର୍ଷାରେ ବୁଆ, ଯେତେ ତିହାର ବାହାର ହେଲେ ବର୍ଷା ଷ୍ଟାର୍ଟ ହେଇଯାଏସି। କେତେ ଜୋର ବର୍ଷା ହେଇଗଲାନ। ଇଆଡ଼େ ଯେ ବାବୁ ଆଉ ଲିପି ଲାଗି ଯାଇଛନ୍ ଚିକେନ ବିରିୟାନୀ ଆନବାର୍ ଲାଗି, ତ ସେ ବି ବୋଧେ ରେଷ୍ଟୁରାଣ୍ଟରେ ଅଟକୁଥିବେ। ଆଉ ଛୁଆମାନେ ଗଧା ବୁଡ଼ା କରୁଛନ୍, ଆଉ ସେମାନେ ଗାଧି ଗୁଧା ସାରିଲେ ଫିର୍ ଖାନା ପିନା କରବେ। ମାଖନ ଫୁଲ ବି ହେଇସାରିଲାନ। ଆଉ ଫ୍ରେଣ୍ଡସ୍, ଆମର୍ ଘରେ ବି ପୁରା ଦୁକାନ ଲାଗି ଯାଇଛେ ପୁରା। ଦେଖୁନ୍ ଗଣେଶ ମୂର୍ତ୍ତି ପୁରା କେତେ ସାରା, କେତେ ବଢ଼ିଆ ବଢ଼ିଆଟା ଅଛି, ମସ୍ତ ପୁରା ଡେକୋରେଟିଭ ମସ୍ତ ଦେଖାଯାଉଛନ୍। ତ କେତେ ଜଣ ପ୍ରାୟ ଘରକେ ବି ଆସୁଛନ୍ ଦେଖବାର୍ ଲାଗି। ତ ଏଇ 2-4 ଦିନଟା ପୁରା ଘରେ ପୁରା ଭିଡ଼ ଭାଡ଼ ପୁରା। ତ ଚାଲୁନ୍ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିନା କେତେ ବଢ଼ିଆ ବଢ଼ିଆ ଗଣେଶ ମୂର୍ତ୍ତି ଅଛନ୍ ଦେଖାମି। ଆଉ ମୋ ଲିପି ବି ଆସିଗଲାନ ଗାଧେଇ ପଡ଼ିକିନା ରେ। ଏ ଲିପି, ସୁନିଆ ତ ତୋର ପିଆନୋ ହେଲା ନା ହେଲା? ଗଲା ରେ, ହେଲା କେନ୍ତି?
କାଲି ଠିକ ଚାଲୁଥିଲା।
ହଁ, ଆଉ ଗାଧି ସାରିଲୁ ନା? ପାଣି ଥଣ୍ଡା ଲାଗଲା? ହେଁ ହେ ଏ ମତେ ଚିପେଇ ଦେ, ମୁଇଁ କହୁଛେ ରେ ଟୁକେଲ ନାଇଁ। ଦେଖ ତ ଘର ଭିତରେ କି ସାଇକେଲ ଚଲାସ। ହେଁ ଫ୍ରେଣ୍ଡସ୍, ଦେଖୁନ୍ ମତେ କେନ୍ତେ ଚିପେଇ ଦଉଛି। କହିଲି ବେଲେ ପଲଉଛେ। ଫେ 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 ଦେଖ ତ, ଦେଖ ତ। ଆରେ ସାଇକେଲ ହୁଇଲରେ ମଇଲା ମାନେ ଲାଗିଥିବା, ମୋ ଡ୍ରେସ୍ ସବୁ ଲାଗବା।
ଏକ ମିନିଟ, ଏକ ମିନିଟ।
क्या हुआ? ତା ନଜର ଫେର କେନ୍ ଆଡ଼େ ଗଲାନ ଯେ। ଆରେ ଗଲା ତୋର ସାଇକେଲ ଗଲା ଦେଖ। ଆରେ ଦାଦା କାଣା କାଣା ବନାବେ ହେଟା? ଆଜି ଦାଦାର ମୂର୍ତ୍ତି ଦେଖି ଯିମା ପରେ। ହେଁ
କାଁଚର ବନାବେ ପରେ।
ତୁଇ ଯେ କହିଦେଲୁ, ମୁଇଁ ଯେ ସରପ୍ରାଇଜ ଅଛେ କହୁଥିଲି। ଦେଖ କେତେ ସୁନ୍ଦର ଦିଶୁଛନ୍ ପୁରା ଗଣେଶ ମହାପ୍ରଭୁ। ଏଦେ ପୁରା ବ୍ଲାକ୍ କଲର ମସ୍ତ ଦେଖାଯାଉଛନ୍, ପୁରା ଡେକୋରେଟିଭ। ଆଉ ବାକି ତ କଭର ମାନେ ନାଇଁ ଅଲଗେନ। ଆଉ ଏଇଟା ଗୋଟେ ଦେଖ। ଛୁଆମାନଙ୍କର ସଣ୍ଡେ ଦିନ ଟିକେ ନନଭେଜ ନାଇଁ ହେଲେ ସଣ୍ଡେ ଲେଖେ ନାଇଁ ଲାଗେ ନା? ହେଁ ବୋଲେ ଆଜି ସଣ୍ଡେ ଠିକ ଲାଗଲା ତ ବାବୁ? ଟେଷ୍ଟ କେନ୍ତେ ଅଛି? ଲିପି ବାବା ଆନିକିନା ଆଇଛନ୍, କେନ୍ତେ ଲାଗୁଛେ? Very good. Friends, ଆଲୁର ଆଜି ବଢ଼ିଆ ରେସିପିଟେ ବନାବା, ଯେନ୍ଟାକି ମୋମ୍ର ବହୁତ ହି ଫେଭରେଟ୍। ତ ଆଲୁରେ ଛିଲକା ଛଡ଼େଇକିନା ତାକେ କୁଟି କୁଟି କରି କାଟିଦେମା, ଆଉ ସେଥିରେ ଦେମା ନୁନ୍, ହଳଦୀ, ମିର୍ଚା ଦୁଇଟା କାଟିକରି, ଆଉ ତାପରେ ଧନିଆ ପତର, ଟମାଟୋ ଗୋଟେ କାଟିକରି, ଆଉ ସେଥିରେ ଦେମା ତେଲ 2 ଚାମଚ ଆଉ ପାନି ଟିକେ। ତାପରେ ତାକେ ଆମେ ଭଲ୍ କରି ଗୁଲେଇ ଦେମା। ତାପରେ ଗ୍ୟାସ୍ ଅନ୍ କର୍ମା ଆଉ ଜଷ୍ଟ ଫୁଟି ଫୁଟି ଆଲୁଟା ପୁରା ସିଝିଯିବା ଆଉ ଟିକେ ଟିକେ ଲୁଥ ଲୁଥିଆ ଝୋଲ ଥିବା, ତ ରେଡ଼ି ହେଇଯିବା ଆମର୍ ଆଲୁ ପୁର୍ଗା।
ତ ଆପଣମାନେ କାହାକେ ଇ ଟାଇପ୍ର ରେସିପି ବେଶୀ ଭଲ ଲାଗ୍ସି କମ୍ ତେଲ ମସଲାର, ସେମାନେ ଇ ଟିକେ ବନେଇ ପାରବେ ଆଉ ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଆଲୁ ପୁର୍ଗା। ମମ୍ର ବହୁତ ହି ଫେଭରେଟ୍ ଜିନିଷ ଏଇଟା, ତ ତାଙ୍କର ଲାଗି ସ୍ପେସିଆଲି ଆଜି ବନା ହେଇଛି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 6, ଆଉ ବହୁତ ଦିନ ପରେ ଆଜି ମୁଇଁ ଘରେ ଡିନର୍ ବନାଲି। ତ ଆଜି ବନାଲି ପନିର ଥିଲା ତ ପନିର ମସାଲା ଆଉ ତାର ସାଙ୍ଗେ ଆଲୁ ପୁର୍ଗା, ଯେନ୍ଟାକି ମମ୍ର ବହୁତ ହି ଫେଭରେଟ୍ ଏ। ଆଉ ବାବୁ ନୁହେଁ ଆସେନ, ତାର ଫ୍ରେଣ୍ଡ ମାନଙ୍କର ସାଙ୍ଗେ କାଣା ବୁଲି ଯାଇଛି, 4 ବଜେନୁ ହେଲା। ତାକେ 3 ଥର ଫୋନ୍ କରି ଦେଖିଲିନ, ତଥାପି କାଣା ଏଛେନ୍ ମୋମୋସ୍ ଖାଉଛି କହିଲା। ତାପରେ ସେ ଆସିଲା ପରେ ଫିର୍ ଷ୍ଟଡି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଆଉ ଗୋଟେ ଜିନିଷଟେ ଦେଖାବା ଲାଗି ଚାହୁଁଛେ। ଚାଲୁନ୍ ଦେଖିବେ ଆମର ବେଡରୁମ୍ର କାଣା କାଣା ଚେଞ୍ଜ ହେଇଛି। ତ ଚାଲୁନ୍ ବ୍ୟାକ୍ କ୍ୟାମେରା କରିକିନା ଦେଖୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଇ ୱାଲ୍ଟା ମୁଇଁ ଆପଣମାନକେ ଦିନେ ଦେଖେଇଥିଲି ପର କି ଅପର ଦିନର ବ୍ଲଗ୍ରେ ବୋଧେ। ତ ଇ ଜାଗାରେ ତାମାନେ କଲର୍ ଛାଡ଼ିକିନା ପୁରା କେନ୍ତେ ହେଇଯାଇଥିଲା। ତ ଏଇଟା ୱାଲପେପର ଥିଲା, ତ ଏଇଟା ଦେଖୁନ୍ ଲଗେଇଦେଲୁ ମୁଇଁ ଆଉ ହଜବେଣ୍ଡ ମିଶିକରି। ତ ଏଛେନ୍ ୱାଲ୍ଟା ବହୁତ ହି ବଢ଼ିଆ ଲାଗୁଛେ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାବେ କେନ୍ତେ ଲାଗୁଛେ। ଆଉ ଇ ସାଇଡ଼୍ରେ ବି ଏମିତି ମାନେ ୱାଲ୍ଟା ପୁରା ଖାଲି ଥିଲା, ତ ଇ ସାଇଡ଼୍ରେ ବି ଏମିତି ମେକଅପ୍ କରିଦେଇଛୁ। ଆଉ ଚାଲୁନ୍ ଦେଖିବେ ଆଉ ଗୋଟେ ଜିନିଷଟେ। ଦେଖୁନ୍, ଇ ୱାଲ୍ର ବି ହେନ୍ତେ ହିଁ ହାଲତ ହେଇଥିଲା। ଏସି ତଲୁ ନା ପାନି ପୁରା ଟିକେ ଟିକେ ପଡୁଥାଏ, ତ ମାନେ କଲର୍ଟା ଟିକେ ଫେଡ୍ ହେଇଯାଇଥିଲା ନା, ଆଉ ଟିକେ କେନ୍ କେନ୍ ଜାଗାନେ ମାନେ ହ୍ୱାଇଟ୍ କଲର୍ ପାପଡ଼ି ଟାଇପ୍ର ବାହାରି ଯାଇଥିଲା। ତ ଏଇଟା ମୁଇଁ ପୁରା ପେଣ୍ଟ କରିଦେଇଛେଁ ସେମ୍ କଲର୍ର, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ସାଇଡ଼୍ରେ କାଣା ହେଇଥିଲା ଦେଖୁନ୍, ୱିଣ୍ଡୋ ସ୍କ୍ରିନ୍ର ଜଷ୍ଟ ପାଖେ ହିଁ ମୁଇଁ ଦିନେ କାଣା ମାନେ ଗୋଡ଼ ଦୁଖୁଥିଲା, ଏମିତି ତେଲ ମାଖୁଥିଲି, ଆଉ ଏଇନା ହାତର ଗୋଟେ ଛାପାଟେ ପଡ଼ିଯାଇଥିଲା। ବହୁତ ଦିନ ହେଇଗଲାନ, ପାଖାପାଖି କେତେ 5-6 ମାସ ହେଇଗଲାନ। ତ ୱାଲ୍ଟା ପୁରା ବହୁତ କେନ୍ତେ ଦିଶୁଥିଲା, ଆଉ ତେଲ ଟିକେ ବି ତଲାଟେ ପଡ଼ିଯାଇଥିଲା, ତ ବହୁତ ମାନେ ଗନ୍ଦା ଦିଶୁଥିଲା, ଭଲ ନାଇଁ ଲାଗୁଥାଏ, ମାନେ ରୁମ୍ଟା ସେଥିଲାଗି ବୋଲି ନା ଅଜବ ଦେଖାଯାଉଥାଏ। ତ ଏଇଟା ବି ପୁରା ପେଣ୍ଟ କରିଦେଇଛେଁ, ବହୁତ ହି ଏଛେନ୍ ପୁରା ସ୍ମୁଥ୍ ହେଇକିନା ପୁରା ମସ୍ତ ଦେଖାଯାଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହମା। ରହିଲି, ଜୁହାର।